ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକସ୍ଥିତ କୋଲଣଗିରି ପଞ୍ଚାୟତରେ ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ ପଞ୍ଚାନନ ଧଳ ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋଲଣଗିରି ପଞ୍ଚାୟତର ପିଓ ହିମାଂଶୁ ଶେଖର ବେହେରା ସକାଳୁ ଉପସ୍ଥିତ ରହି ପୂରା କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିସହ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଲକ୍ଷ୍ମଣ କୁମାର ମଲ୍ଲିକ। ଆଜିର ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, କୋଲଣଗିରି ପଞ୍ଚାୟତର ଅନୁଷ୍ଠିତ ଆଜିର ଏହି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ଶତପଥୀ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଆତ୍ମାର ଅଧ୍ୟକ୍ଷ ବିପିନ ବିହାରୀ ଜେନା ଯୋଗ ଦେଇଥିବା ବେଳେ ମଝିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତାପସ ଚନ୍ଦ୍ର ରାୟ, ବଡ଼ ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ସ୍ୱାଇଁ, ବଡ଼ଚଣା ବିଡ଼ିଓ ରବୀନ୍ଦ୍ର କୁମାର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ଉକ୍ତ ପଞ୍ଚାୟତର ବହୁ ଆଗଧାଡ଼ିର ଛାତ୍ର, ଯୁବ, ମହିଳା ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଯୋଗଦେଇ କହିଛନ୍ତି, ସାରା ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କ ପାଇଁ ନବୀନ ପଟ୍ଟନାୟକ ସରକାର କରିଥିବା ଯୋଜନା ବିଷୟରେ ସମସ୍ତେ ଜାଣିବା ସହ ସଚେତନ ହେବା। ଏହା ସହ ମଧ୍ୟ ବିକାଶ କ'ଣ ହୋଇଛି, ତାହା ପିଲାଠୁ ବୃଦ୍ଧ ସମସ୍ତେ ଜାଣନ୍ତି। କିଛିଦିନ ତଳେ ଅର୍ପଣ ରଥକୁ ନେଇ ଜନସାଧାରଣମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କ୍ଷେତ୍ରରେ କ'ଣ ବିକାଶ ହୋଇଛି, ତାହା ସମସ୍ତେ ଜାଣନ୍ତି। ବିଧାୟକଙ୍କର ଏଭଳି ବାର୍ତ୍ତାକୁ ଉପସ୍ଥିତ ଶହ ଶହ ଜନସାଧାରଣ ମଧ୍ୟ ବହୁଳ ଭାବରେ ଗ୍ରହଣ କରିବା ସହ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଅମର ଶତପଥୀ ଜିନ୍ଦାବାଦ ନାରାରେ କମ୍ପି ଉଠିଥିଲା ସଭା। ଉକ୍ତ କାର୍ଯ୍ୟକ୍ରମରେ ପିଲାମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ବକ୍ତୃତା, ଏକକ ଅଭିନୟ, ପାଲା ଆଦି ଅନେକ କାର୍ଯ୍ୟକ୍ରମ ହେବାର ଦେଖିବାକୁ ମିଳିଥିବା ବେଳେ ବିଧାୟକ ଅମର ଶତପଥୀଙ୍କ ଉପସ୍ଥିତ ଏକ ପଞ୍ଚାୟତର ବିକାଶ ହୋଇଛି, ଏହାକୁ ନେଇ ଏକ ପୁସ୍ତକ ଉନ୍ମୋଚନ ହୋଇଛି।
ବଡ଼ଚଣାର ଅନେକ ପଞ୍ଚାୟତ ଚାଲିଛି, କ'ଣ ଆପଣ ରଖିବ ଆଜ୍ଞା?
ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ଅଭିନବ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଲୋକଙ୍କ ଜାଣିବା ଅଧିକାର ଅଛି, କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ଆସିଲା, ସମୁଦାୟ ପରିମାଣ କେତେ, କେତେ ହିତାଧିକାରୀ ଭତ୍ତା ପାଉଛନ୍ତି, କେତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଉପକୃତ ହୋଇଛନ୍ତି। ସମାଜର ସବୁ ବର୍ଗଙ୍କ ପାଇଁ ମିଶନ ଶକ୍ତି ଯେମିତି ହେଇଛି, ସେଠି ମଧ୍ୟ କେତୋଟି ଗୋଷ୍ଠୀ ଅଛି, କେତେ ଆର୍ଥିକ ସହାୟତା ପାଇଛନ୍ତି, ଏ ସମସ୍ତ ଆଲୋଚନା କରିବା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ବ୍ଲକର ପ୍ରତି ପଞ୍ଚାୟତରେ ହେଉଛି। ମୁଁ ଏବେ ନଳିପୁରରୁ ଆସିଲି ସାଉଡ଼ିଆ, ପୁଣି କୋଲଣଗିରି ଯିବି। ଅଦ୍ଭୁତ ରକମ ଉତ୍ସାହ ଲୋକଙ୍କର ଅଛି, କାରଣ ଲୋକେ ଏବଂ ପ୍ରଶାସନ ଭିତରେ କୌଣସି ପ୍ରାଚୀର ରହିବନି, ସମସ୍ତେ ଜଣାଇବା ପାଇଁ ହେଉଛି। ବଡ଼ଚଣା ବ୍ଲକ ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି, ବିଡ଼ିଓ ଏବଂ ତାଙ୍କ ଟିମ୍କି, ଯେଉଁମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ସାଉଡ଼ିଆରେ ଏ କାର୍ଯ୍ୟକ୍ରମ ଆଜି ମଧ୍ୟ ସେଇଭଳି ଭାବରେ, ବିଶେଷ କରି ମହିଳାମାନଙ୍କ ଉପସ୍ଥିତି ସବୁଠୁ ଅଧିକ ହେଉଛି, କାରଣ ରାଜ୍ୟ ସରକାରଙ୍କ ନବୀନ ପଟ୍ଟନାୟକଙ୍କ ସରକାର ଆଭିମୁଖ୍ୟ।
Bureau report, ଉତ୍କଳ 7 live.